ମଧ୍ୟ ରିକଭରି ହେବ। ସେଇ ଭିତରେ 4 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, କିଛି ରିସିଭର ବି ସେଇ ଭିତରେ ଅଛନ୍ତି ଏବଂ ଅଧିକ ଅନୁସନ୍ଧାନ ଜାରି ରହିଛି। ଦଶପଲ୍ଲା PS case number 230 dated 13 September 2024 under section 303, 317 BNS ରେ ରୁଜୁ ହେଇଛି ଏବଂ ତାର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଇଛି। ଆମେ ଆଶା କରୁଛୁ କି ଏହି ଯୋଉ ରିକଭରି ଅଛି ଆହୁରି ଅଧିକ ହେବ ଏବଂ ଅନ୍ୟ ଯେଉଁମାନେ ଏଇ ଗ୍ୟାଙ୍ଗରେ ଅଛନ୍ତି, ପୁରା ଗ୍ୟାଙ୍ଗଟାକୁ ଆମେ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ ଇନଭେଷ୍ଟିଗେସନ କରିବୁ। ଏବଂ ନୟାଗଡ଼ ଜିଲ୍ଲାରେ ଆମେ ବାଇକ୍ ଥେଫ୍ଟ ଉପରେ ସ୍ପେଶାଲ ଗୁରୁତ୍ୱ ଦେଇକି ଲାଷ୍ଟ ମନ୍ଥରେ ସବୁ ଥାନାରେ ଗୋଟେ ସ୍ପେଶାଲ।